ତଥ୍ୟ ତତ୍ତ୍ୱ ଜାଣିବା ପୂର୍ବରୁ ଶ୍ରୀମନ୍ଦିର ଜାଣିବା କଥା ଟିକେ ଜାଣିବା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଜାଣିବେ କ'ଣ ନନ୍ଦା କିଏ, ଏ ନନ୍ଦା କିଏ? ପ୍ରଭୁଙ୍କର ଚନ୍ଦନ ଯାତ୍ରା ତ ଚାଲିଛି, ଆପଣମାନେ ଦେଖୁଛନ୍ତି। ଚନ୍ଦନ ଯାତ୍ରାରେ ମଦନ ମୋହନ, ଭୂଦେବୀ ଓ ଶ୍ରୀଦେବୀ ବିରାଜିତ ହୋଇଥାନ୍ତି ଗୋଟିଏ ଚାପଡଙ୍ଗାରେ। ଯେଉଁ ଚାପଡଙ୍ଗା ଧଳା ରଙ୍ଗର କନା ମଣ୍ଡଳୀ କରାଯାଇଥାଏ, ଲାଲି ରଙ୍ଗର ଗୋଟିଏ ଚାପଡଙ୍ଗା ମଣ୍ଡଣୀ କରାଯାଇଥାଏ। ଅର୍ଥାତ୍ ଯେଉଁଥିରେ ଧଳା ରଙ୍ଗର କନା ମଣ୍ଡଣୀ କରାଯାଏ, ଯେଉଁଥିରେ ଭୂଦେବୀ, ଶ୍ରୀଦେବୀ, ମଦନ ସୁନ୍ଦର ମଦନମୋହନ ବିରାଜମାନ କରନ୍ତି ସ୍ୱତନ୍ତ୍ର ଭାବରେ କାଷ୍ଠ ନିର୍ମିତ ସିଂହାସନ ଉପରେ, ସେଇ ଚାପ ଡଙ୍ଗାଟି ହେଉଛି ନନ୍ଦା। ସେଇ ଚାପ ଡଙ୍ଗାଟି ହେଉଛି ନନ୍ଦା। କାରଣ ନନ୍ଦା ମଧ୍ୟରେ ବିରାଜମାନ କରନ୍ତି ସଦାନନ୍ଦ, ସବୁବେଳେ ଯିଏ ଆନନ୍ଦ ରୁହନ୍ତି, ଆନନ୍ଦ କନ୍ଦ, ସଦାନନ୍ଦ, ସଚିତାନନ୍ଦ, ଅଶରଣ ଶରଣ ପ୍ରଭୁ ନିଜେ ସେଇ ଡଙ୍ଗାରେ, ଚାପ ଡଙ୍ଗାରେ ବିରାଜମାନ କରନ୍ତି। 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ ନରେନ୍ଦ୍ର ସରୋବରରେ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ପ୍ରଭୁ ଯେଉଁ ଡଙ୍ଗାରେ ବିରାଜମାନ କରି ନୌକା ବିହାର କରି ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତଙ୍କ ମନ ଭିତରେ ଆନନ୍ଦ ଭରି ଦେଇ ପୁନଶ୍ଚ କୂଳକୁ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ବା ଆସନ୍ତି, ସେ ଗୋଟିଏ ଡଙ୍ଗା ହେଉଛି ପ୍ରଭୁଙ୍କର ଡଙ୍ଗା, ଯାହାକୁ ଆମେ ନନ୍ଦା ବୋଲି କହୁ। ତେଣୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ନନ୍ଦା କିଏ। ଏବେ ଆପଣମାନେ ଆଜିର କାର୍ଯ୍ୟକ୍ରମରେ ଜାଣିବେ ଶ୍ରୀମନ୍ଦିରରେ ଦକ୍ଷିଣ ଘର ବିଜେ ପ୍ରତିମା। ତା ପୂର୍ବରୁ ଆମେ ବାଟମଙ୍ଗଳାଙ୍କର ଟିକେ ଜଗମୋହନରେ ଘଣ୍ଟି ବନ୍ଧା ଯାଇଛନ୍ତି। ଏ ମାନସିକଧାରୀମାନେ ଘଣ୍ଟି ବାନ୍ଧିଥାନ୍ତି, କାରଣ ପ୍ରାୟତଃ ଦେବୀପୀଠମାନଙ୍କରେ, ଶକ୍ତିପୀଠମାନଙ୍କରେ ଯେଉଁମାନେ ମାନସିକ କରିଥାନ୍ତି, ମାଲୋ ଗୋଟିଏ ଘଣ୍ଟି ଦେବି, ନହେଲେ ଗୋଟିଏ ଘଣ୍ଟ ଦେବି, ନହେଲେ ମାଜଣା କରିବି, ଏଭଳି ପ୍ରକାର ମାନସିକ ରହିଥାଏ। ଶିବ ମନ୍ଦିରକୁ ଯିବେ, ଶିବ ମନ୍ଦିରରେ ମାନସିକ କରିବେ, ପ୍ରଭୁ ମୁଁ ଅଭିଷେକ କରିବି, ଶିବାଭିଷେକ ହୋଇଥାଏ, ଜଳଲାଗି କରିବି, ନାନାଦି ପ୍ରକାର ଶିବଙ୍କ ପାଖରେ ମାନସିକ କରାଯାଇଥାଏ।